ଶୁଣ।
ହଁ, କୁହ।
ତମେ ଜାଣିଛ ଆଜି କଣ?
ଆରେ, ମୁଁ ଡ୍ୟୁଟି ପାଇଁ ବହୁତ ଲେଟ୍ ହେଲିଣି। ଆଉ ଯାହା କହିବାର ଅଛି ମୁଁ ଫେରିଲେ କହିବ ସନ୍ଧ୍ୟାବେଳେ।
ଗୋଟେ ମିନିଟ୍ ତ ମୋ ସହିତ କଥା ହେଇକି ଯାଅ।
ତାହେଲେ ଗୋଟେ କାମ କରୁଛୁ, ତାହେଲେ ମୁଁ ଆଜି ଦିନଟା ପୁରା ଛୁଟି କରିଦଉଛି, ବସି ଦୁଇ ଜଣ କଥା ହେବା।
ସରି, ତମେ ଯାଅ। ତମେ ଆସିଗଲ, ମୁଁ ଜାଣିଥିଲି ତମେ ଆଜି ଶୀଘ୍ର ଆସିବ। ତମେ ଜାଣିଛ ନା ଆଜି କଣ?
ଆରେ ଜସ୍ମିତା, ମୁଁ ଆଜି ବହୁତ ଥକିଯାଇଛି କାମରେ, ମୋ ଲାଗି ଟିକେ ଖାଇବା ଟିକେ ବାଢ଼ି ଦିଅ, ଆଉ କାଲି ତୁମ ସହ କଥା ହେବି, ପ୍ଲିଜ।
ଠିକ ଅଛି, ତମେ ବସ, ମୁଁ ଖାଇବା ବାଢି ଦେବି।
ହେଇ ଶୁଣ।
ହଁ, କୁହ।
ମୋର ଡ୍ୟୁଟି ପାଇଁ ବହୁତ ଲେଟ୍ ହେଲାଣି, ଆଉ ତମେ ଖାଇବାଟା ବାଢ଼ି ଦିଅ, ମୁଁ ଯାଉଛି।
ଠିକ ଅଛି।
ଆରେ, ତମେ ସେ କେକ୍ ନେଇକି କୁଆଡେ ଯାଉଛ?
କେକ୍ ଟା ବାସି ହେଇଗଲାଣି ତ ତାକୁ ଫିଙ୍ଗିବା ପାଇଁ ଯାଉଛି। ତମେ ବୋଧେ ଭୁଲି ଯାଉଛ କାଲି ମୋ ଜନ୍ମଦିନ ଥିଲା।
ସତରେ ମୁଁ ଭୁଲି ଯାଇଛି। ଆଉ ମୁଁ ଏଇଠି ପଇସା ରଖିଦେଉଛି, ଆଉ ତମେ ଯାହା ଆଣିବାର ଅଛି ଯାଇକି ନେଇ ଆସ।
ସେସବୁ କିଛି ଦରକାର ନାହିଁ। ତମଠୁ ମୁଁ ଭଲ ଗିଫ୍ଟ କିମ୍ବା ସୁନା ଗହଣା ଆଶା କରିନଥିଲି। ମୁଁ ତ ତମକୁ କିଛି ସମୟ ମାଗିଥିଲି, ଯାହାକି ଆମେ ଖୁସିରେ ବିତେଇବା ବୋଲି।